ଏମିତି ଏପଟୁଆ।
ମୋର ଟ୍ରାଇପଡଟା ଆଣିଲୋ।
ତମେ କାଇଁ ସେମିତି ହଉଛ?
କାନ୍ଦୁଛ କଣ ପାଇଁ? ହଁ, ତମକୁ ଡାଇପର ସେମିତି ଛାଡ଼ିବେନି।
ହଁ, ଆଉ ଥରେ ଲଗା।
ଆରେ, ସେଇଠି ଲକ୍ ଥିଲା, ସେଇଟା ଭାଙ୍ଗି ଯାଇଛି।
ହଉ।
ଆଉ ଗୋଟେ ଲକ୍ ଆଣିଦବା।
ଆଉ ଗୋଟେ ଲକ୍ କୋଉଠୁ ଆଣିବୁ?
ଶାଶୁ ଘରୁ। ଆରେ, ସେ ଲକଟା ଏଇଠି କୋଉଠି ପଡିଥିବ, ଦେଖୁନୁ।
ଆରେ, ସେ ଆଜିକା କଥା ନୁହେଁ।
ଆଉ?
କାଲି ନା।
କାଲି ସକାଳେ।
କାଲି ସକାଳେ ସେ ଝାଡୁ ହେଇକି କୁଆଡ଼େ ଯିବନି ନା ଆଉ।
ଆରେ, ସେଇଠି ଉପରେ ଦେଖ, କୋଉଠି କଣ ଥିବ ମୁଣି।
ପାଇଲୁ?
ଓ ନା, ମୋ କଥା ନା ସତ ହେଇଗଲା।
ପାଇଲା।
କଥା ସତ ହେଇଗଲା।
ଦେଲୁ। ଏ ଇଆଡ଼େ। ଏ କାଇଁ ଲାଗୁଛି ତା ସାଙ୍ଗରେ? ତାର ଭାଙ୍ଗି ଯାଇଛି, କାନ୍ଦୁଛି ବବୁଲ।
ମୋ ନାଳ ଖସିଗଲା।
ମୁଁ ଲଗେଇଦେବି।
ହଁ, ରହିଛି ରହିଛି।
ମୁଁ ଲଗେଇଦେବି।
ଲଗେଇଲେ ବି ପରେ ପୁଣି ଭାଙ୍ଗିଯିବ।
ଭାଙ୍ଗିବନି ପରେ, ମୁଁ ପୁରା ତାକୁ ଆଉ ହବନି।
ଦେଖା ହଉଛି ବିକଳାଙ୍ଗି।
ସକାଳୁ ସକାଳୁ ସେଜରୁ ଉଠୁ ଉଠୁ ଦେଖିଲେ ତା ଟ୍ରାଇପଡ ଷ୍ଟାଣ୍ଡ ଭାଙ୍ଗି ଯାଇଛି।
ଆରେ, ଇଏ ମାରିଦେଲେ ରହିବ, ଏମସିଏଲ ମାରିଦେଇକି ତା ଦେହରେ ଘଷିଦେଲେ ରହିବ।
ସେ କିଛି
ଆରେ, ଯାହା ବି ଲଗେଇଲେ ତାର ଫୋଲ୍ଡ ଆଉ ହବନି ନା।
କଣ ପାଇଁ ଫୋଲ୍ଡ ହବ?
କାଇଁ ଫୋଲ୍ଡ ହବନି?
ତମ ମାନଙ୍କ ତ ଯୋଉ ବୁଦ୍ଧି।
ସବୁ ହବ, ଆଣେ ସେଟା ନଷ୍ଟ ହବନି, ମୁଁ କହୁଛି
ଆଉ ମରିଗଲା, ମରିଗଲା।
ଏ ପାଣି ଟିକେ ଦେ, ପାଣି ଟିକେ ଦେ, ପିଉ। କାନ୍ଦି କାନ୍ଦିକି ବାଇଆ ହେଇଗଲାଣି।
ଆଜି ସକାଳୁ ସକାଳୁ କାନ୍ଦିଛୁ ମାନେ ଆଜି ଜୀବନ ତୋର ଭଲ ଯିବନି। ଷ୍ଟୋରି ଡେଟ୍ ଦେଖେଇଦେବି ଆଉ ଯୋଉଦିନ ଯାଇନି, ଯୋଉଦିନ କହିଲା ସେଇଦିନ ଷ୍ଟୋରି ପକା ହେଇଛି ଆଉ।
କଣ ଏମିତି କାନ୍ଦୁଛନ୍ତି ମୁଁ କିଛି ବୁଝିପାରୁନି।
ତୁ ବୁଝିପାରିବୁନି, ତୋ ଜିନିଷ ନୁହେଁ ନା।
ଏଇ ବୋପା ମା।
କିଛି କହନି, କିଛି କହନି।
କିଛି କହନି, ଚଢିଯିବ ଏଇନେ, ଦଳି ପକେଇବ। ମୁଁ କଣ କହୁଥିଲି, ଦଳିବି ଆଣିବି, ସେ ଗାଡି ଯାଇକି ଚଢିଯିବ ତୋ ଉପରେ।
ତୁ ଭାଙ୍ଗିଛୁ?
ଗୋଟେ ପ୍ରିୟ ଜିନିଷ ହେଇଥିଲେ ତତେ କଷ୍ଟ ହେଇଥାନ୍ତା। ତୋର ଗୋଟେ ପ୍ରିୟ ଜିନିଷ ହଉଥିଲେ ଭାଙ୍ଗିଲେ କଷ୍ଟ ହେଇଥାନ୍ତା। ତୋ ନିଆ ହେଇନି, ମୋର ହେଇନି, ମୋ ଖାଇବା ମୁଁ 300 ଟଙ୍କା ଦେଇକି କିଣିକି ଆଣିଥିଲି ବେ।
ବୋପା ମା, ହାତୀ ଗୁଡା ପଇସାଟା ତ।
ମୋ ପାଇଁ ବହୁତ ବଡ। 300 ଟଙ୍କା ଏଠି ପଡିଛି, ଗଛ ଲଗେଇଛୁ, ପଡୁଛି। ବସିକି ଭିଡିଓ ମାରିବି ଗଲେ।
ତାର କଉଡ଼ି ମାରିବି ଆଉ।
ମୋର ଏଇଟା ରଖ।
ନାଇଁ, ଫିଙ୍ଗିଦେବି।
ଅଠା ଆଣିକି ଦେ, ମୁଁ ଲଗେଇଦେବି।
ରହିବନି।
ମୁଁ ଲଗେଇଦେବି, ଆଣେ।
ନାଇଁ, ତମେ ଲଗେଇ ପାରିବନି।
ତୁ ଲଗେଇ ପାରିବୁ, ମୁଁ ଲଗେଇ ପାରିବି, ତୁ ଲଗେଇ ପାରିବୁ।
ତମକୁ ଜଣା ନାହିଁ କିଛି।
ତମକୁ କଣ ଜଣା କହିଲ?
ଅଠା ଆଣିକି ଦିଅ।
ମୁଁ ଆଣିଦେବି, ଦେ, ଆଣେ ଆଣେ, ଥାଉ, ବନ୍ଦ କର।
ଦୋକାନକୁ ଯା, ଅଠା ଆଣିବୁ।
ନାଇଁ।
ଆଉ ଏଇନେ ପଶିବ, ଭାଙ୍ଗିଲାରୁ ପଶିବ।
ଖୋଳ ବି ଏପର୍ଯ୍ୟନ୍ତ ବାହାର କରିନି, ତା ଦେହରେ ରଖୁଛି ସଦାବେଳେ।
କେଡ଼େ ଯତ୍ନବାନ ପିଲାଟା କହିଲୁ।
ସେଇଥିପାଇଁ ଭାଙ୍ଗିଗଲା।
ନାଇଁ, ତା ଖୋଲିବିନି।
ହୁଁ?
ପୁଣି
ଆଉ ପୁଣି କୋଉ ନଟ ଫଟ ହଜିଯିବ।
ଜାଣିଥିଲି।
ଆଣେ।
ଗୋଟେ ଜରି ଦେଲୁ, ରଖିବି।
ଆଣେ, ସେଟା ଧରିଦେବୁ।
ବାପା ତ ଜରି ବିକ୍ରି କରୁଛନ୍ତି। ତା ଜରି ବାଲା ଭାବୁଛି।
ହଜେଇ ଦବ ଛୋଟିଆଟା।
ଆଉ ତୁ ଦେ, ଆଣେ ସେଟାକୁ।
ନାଇଁ, ହଜିଯିବ।
ନା।
ଦେ ସେଟା, ଆଣେ।
ଏଇନେ କିଛି କୁହନି, ସେ କାହାର କିଛି ଶୁଣିବନି।
ମୁଁ ମୋ ଜିନିଷ ରଖିବି, ତମେ ଦିଅ ମତେ।
ଆଉ ଦିନେ ବାହାରେ ପକେଇବୁ।
ମୋ ଜିନିଷ ଯୋଉମାନଙ୍କୁ ଜଣା ନାହିଁ, ମୋ ଜିନିଷ ଧରୁଛ କଣ ପାଇଁ?
ତୁ ଅଣା ଖାଇବୁ ଲୋ।
ସେ ନାକରୁ ବୋହି ଯାଉଛି, ଆଖିରୁ ବୋହି ଯାଉଛି। କୋଉଠି ପୋଛୁଛୁ? ବେଡସିଟ୍ରେ?
କିଛି ବୁଝିନି।
ସେ ବେଡସିଟ୍ରେ ପୋଛୁଛୁ, ସେ ବେଡସିଟ୍ ସଫା କରିବୁ।
ଯାବେ ପୁଚୁରି ଝାବେରି।
ଏଟା ମୋ ବେଡସିଟ୍।
ତୋର କି ବେଡସିଟ୍ ବେ? ଯୌତୁକରେ ଆଣିଥିଲୁ? ମନା କରିଥିଲି।
କଣ?
ଛଛ ନବୁନି ବୋଲି ମନା କରିଥିଲି ପରା।
ଇଏ ଚଞ୍ଚନ ଭାଇ, ମୁଁ ନୁହେଁ। ମାରିବି ଗୋଟେ।
ହଁ, ମାରିଦବ ମତେ।
ତୁ ଛଞ୍ଚ ନଉ।
ଏଇଟା କାହାର?
ସେଇଟା ମୋର।
ଏଇଠି ପକେଇଦେବି ତୁ?
ହଁ, ସବୁ ପକେଇଦବ।
ରଖିଛି।
ହଁ, କହିଦେଲି ଏଇଠି।
ହଁ।
ହଜିଯିବ ଯଦି?
ଦିଅ ମତେ, ମୁଁ ରଖିବି। ମତେ ଗୋଟେ ଜରି ଦିଅ, ନହେଲେ ଗୋଟେ ଛୋଟ ଡବା ଦେଲୁ ମତେ, ଏଠି ରଖିବି।
ତୁ ମତେ କଣ ଭାବୁଛୁ, ଡବା ବାଲା?
ଦେ। ଏ ବୋଉ, ଏ ଶୋକେସରୁ ଗୋଟେ ଛୋଟ ଡବାରେ ଦିଅ।
ମୁଁ ବି ଡବା ବାଲା।
ଦଉନୁ ଗୋଟେ ଡବା।
ଏଇ।
ଡବା କାଇଁ ଏଠି?
ସିଏ ତ 2 ଦିନ ପାଇଁ ଆଇଛି ଘରକୁ, ତାକୁ ବି ଡବା ଦେ। ସତରେ ଏତିକି ପ୍ୟାକ୍ କର ନେଇକି ଆଇଥିଲା ସିଏ।
ଡବା ସାଙ୍ଗରେ ନେଇକି ଆଇଲୁନୁ ତମ ଘରୁ?
ଆଣିନି ବା, ଗୋଟେ ବଡ ଡବା ଆଣିଛି। ଆ ଦେହରେ ଅଛି ଲୋ।
ଏଇ, ମୋ ୱାକ୍ସ ନେଇଯାଉଛି। ଏଇ, ତତେ ଟିକେ ଖେଚିବା ପାଇଁ କହିଛି, ମୋ ଡବା ଫବା ନେଇଯିବୁ।
ମାରିବି ମୁଁ ନା।
ନାଇଁ ନାଇଁ, ତୁ ଲାଗିନି, ମୋର ଯଦି କଣ ଭାଙ୍ଗି ଭୁଙ୍ଗା ଦବୁ।
ମୁଁ ଆଣିଦେବି, ଆଉ ଗୋଟେ ଆଣିଦେବି।
ମୋର ଦରକାର ନାହିଁ ଆଉ ଗୋଟେ ଆଣିବା। ମୋର ଏଇଟା ହିଁ ଥିଲା, ମୋର ଏଇଟା ହିଁ ଦରକାର।
ମୁଁ ଦେବିନି।
କାନ୍ଦନି।
ଏ ମୋ ରସୁଣ ବାଣ ଫୁଟେଇ ଦେଲେ। ଏଇ, ମୋ ରସୁଣ ବାଣ କାଇଁ ଫୁଟେଇଲ?
କେତେ କାନ୍ଦୁଛନ୍ତି ଡାଇପର ଷ୍ଟାଣ୍ଡ ପାଇଁ। ଆଉ କାନ୍ଦନି ହେଲା, ମୁଁ ଆଣିଦେବି, ଆଉ ଗୋଟେ ଆଣିଦେବି।
ତୁ ବୁଝିପାରିବୁନି ମୋ ଦୁଃଖ।
ନାଇଲୋ, ଦଣ୍ଡ।
ଭାଙ୍ଗିଗଲା, ମୁଁ ଆଉ ଗୋଟେ ଆଣିଦେବି ହେଲା।
ନାଇଁ, ଦରକାର ନାହିଁ ତୋର।
ଦରକାର ନାହିଁ ମୋର ମାନେ କଣ? ନାଇଁ, ମୁଁ ତମ ଡାଇପର
ତୋର ଆଣିବା ଦରକାର ନାହିଁ। ତୁ ସାନ ହବୁ ମୋଠୁ, ତୋଠୁ କିଛି ନେବିନି।
ହଉ, ତମକୁ ଟିକେ ବୁଝେଇଦେ ନା।
ନାଇଁ, ମୋର ବୁଝିବା ଦରକାର ନାହିଁ। ଯେତିକି ଦିନ ମୋ ଟ୍ରାଇପଡ ଷ୍ଟାଣ୍ଡ ଥିବ, ତୋତେ ମନେ ରଖିଥିବି, ତୁ ମୋର ଭାଙ୍ଗି ଦେଇଛୁ।
ଓହୋ।
ଭାଙ୍ଗି ଦେଇଛି ବୋଲି ମନେ ରଖିଥିବ?
ହଁ।
ଗୋଟେ କାମ କର ବିଜୁଳି, ଶୁଣୁ ଶୁଣୁ, ଗୋଟେ କାମ କର, ତାକୁ ନେଇଯା।
ବୋଲି ସିନା।
ହଉ, ଆଉ କାନ୍ଦ।
ତାକୁ ଜଳେଇ ଦବୁ, ଆଉ ଗୋଟେ ନୂଆ କିଣିକି।
ମୁଁ ସେ କହିଥାନ୍ତି, ଗୋଟେ କାମ କର, ଟ୍ରାଇପଡ ଷ୍ଟାଣ୍ଡ ନେଇକି ଖତ କତରେ ଫିଙ୍ଗି ଦେ, ଆଉ ନଥିବ ନା ଆଉ ମନେ ନଥିବ।
ମନେ ପକେଇବ।
ଖତ କଦାରେ ପକେଇଦେଲେ ସିଏ ମତେ ଖତ କଦାରେ।
ଚିହ୍ନିନୁ ମତେ।
ଚିହ୍ନିନି, ସେଇ କଥା।
ହଣା ଖାଇବୁ, ହଣା ସାଙ୍ଗରେ ଦଳା ଫ୍ରି।
ସେ ବୁଝାବୁଝି କରନି ଆଉ, ଯା।
ଆଉ ବୁଝେଇବିନି।
ମୁଁ ବହୁତ ବୁଝିଛି, ଯା। ମୋ ମୁଣ୍ଡ ଗରମ ଅଛି ମୋର।
ଗହଣ ଲାଗୁଛି ବି।
କଣ ଲାଗିଛି?
ଏଟା ଗହଣ ଲାଗିଛି।
ଓ ହଉ ଲୋ, ଆଉ କାନ୍ଦନି ହେଲା, ମୁଁ ଆଉ ଗୋଟେ ଡାଇପର ଷ୍ଟାଣ୍ଡ ଆଣିଦେବି। ପୁଣି ପୁଣି କଣ? ନାଇଁ ନାଇଁ, କାନ୍ଦନି।
ନା।
ମୋ ସୁନା ନାନୀ, ଫୁଲ ନାନୀ ତମେ ମୋର।
ଫୁଲ ନାନୀ।
ତମେ ମୋର ଫୁଲ ନାନୀ।
ନା ନା, ମୁଁ ତୋର କେହି ଫୁଲ ଫୁଲ ନାନୀ ନୁହେଁ।
ମତେ କାଇଁ କଣ୍ଟା ନାନୀ ଲାଗା ଦେଖାଯାଉଛି।
ଫୁଲ ନାନୀ। ଆଉ କାନ୍ଦନି।
ଏବେ
ବହୁତ ସକାଳୁ ସକାଳୁ ଏତେ କାନ୍ଦିଲନି, ଭଲ ଲାଗୁନି। ଆଉ ତମେ କାନ୍ଦନି ହେଲା।
ନାଇଁ, ଏବେ ବୁଝେଇଲେ ନାଇଁ, ଏବେ ବୁଝେଇଲେ କଣ ହବ?
ଆଉ ଗୋଟେ ଡାଇପର ଷ୍ଟାଣ୍ଡ ଆଣିଦେବି।
ମୂଳରୁ ଯେତେବେଳେ ମୋ ଟ୍ରାଇପଡ ଷ୍ଟାଣ୍ଡ ଟା ଧଇଲୁ, ସେତିକିବେଳେ କାଇଁ ମୋ କଥା ଭାବିଲୁ?
ସେତେବେଳେ ମତେ ଡର ମାଡ଼ିଲା, ମାରିବ।
ଡର ମାଇଲା ବୋଲି କହିବୁନି।
ହଁ।
ଇଏଲୋ।
ଆଉ 2 ଦିନ ପରେ ଜାଣିଥାନ୍ତି ମୋର ଭାଙ୍ଗିଛି ବୋଲି ତ ଛେଚି ଦେଇଥାନ୍ତି ଏକାଥରେ।
ମାନେ ମୋ ଘରଟା ଛେଚି ଦେଇଥାନ୍ତ?
ହଁ।
ହଉ ହଉ ହଉ, ଛେଚିଥାନ୍ତା। ଆଉ କାନ୍ଦନି।
ମୋ ଜିନିଷ ମତେ
ଆଉ କାନ୍ଦନି, ଆଉ କାନ୍ଦନି।
ହେଲେ ଆଜି ବା ବିଜୁଳି ପଳେଇଥାନ୍ତା।
ହଁ, କାଲି।
ପଳେଇଥିଲେ ତୋତେ କଟକରୁ ଘୋଷାଡ଼ିକି ଆଣିଥାନ୍ତି।
କଟକରୁ ଘୋଷାଡ଼ିକି?
ଜାଣିଥା।
ଓ ହଉ, ଆଉ କଣ?
ଏଇ, ତତେ ମନା କରିଥିଲି।
ଚୁପ ଚୁପ ପଳେଇଥାନ୍ତା ମୋର ଭାଙ୍ଗି।
ଚୁପ ଚୁପ ପଲେଇଥାନ୍ତା।
ହଉ, ଆଉ କାନ୍ଦ ନାହିଁ।
ଗରମ ତ ଗରମ।
ଗରମ କଲାଣି, ତୁ ତାକୁ ଗୁଣ୍ଡାଣି, ଭଲ ଲାଗୁନି। ଗରମ କଲାଣି